ଆପଣ ଯେମିତି ଜାଣୁଛନ୍ତି କି IGNCR ସାର୍ଙ୍କର ସୁପରଭିଜନରେ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର, ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲୁ, ଯେଉଁଠିକି ଲୋକ ଘରେ ବସିକି ତାଙ୍କର ଯଦି ମୋବାଇଲ ଫୋନ୍ ହଜିଯାଇଛି କିମ୍ବା ଚୋରି ହେଇଯାଇଛି କିମ୍ବା ଲଷ୍ଟ ହେଇଛି, ତ ସେଥିରେ ସେମାନେ ରିପୋର୍ଟ କରିବେ ଆଲଙ୍ଗ ୱିଥ୍ ଡିଟେଲ୍ସ। ଆଉ ସେଇଟାକୁ ଆମର ଟିମ୍ ଯେଉଁ ଅଛି, ସାଇବର ସେଲ୍ ଟିମ୍ ଏବଂ ପୋଲିସ ଷ୍ଟେସନ ମିଶିକି ସେଇ ଯେଉଁ ମିସିଂ ମୋବାଇଲଟାକୁ ଟ୍ରେସ୍ କରିବା ପାଇଁ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରନ୍ତି। ଏବେ ଆଜି ଆମେ ଟୋଟାଲ୍ 125 ମୋବାଇଲ ଫୋନ୍ସଟାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଯେଉଁମାନେ ତାଙ୍କର ରେସ୍ପେକ୍ଟିଭ୍ ଓନର୍ ଥିଲେ, ସେମାନଙ୍କୁ ହସ୍ତାନ୍ତର କରାଯାଉଛି। ଆମେ ଲୋକଙ୍କୁ ଏହି କହିବାକୁ ଚାହିଁବୁ କି ଯଦି ଆପଣଙ୍କର କୌଣସି ପ୍ରକାର ଏଇ ପ୍ରକାର ମୋବାଇଲ ଫୋନ୍ ହଜିଯାଉଛି, ତ କୌଣସି ହେଜିଟେସନ୍ କରିବାର କିଛି ରିକ୍ୱାରମେଣ୍ଟ ନାହିଁ। ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣ ରିପୋର୍ଟ କରନ୍ତୁ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବର ଜାରି ରହିବ। ସେଥିରେ ସେ ହେଲ୍ପଲାଇନ୍ ନମ୍ବରଟା ଆପଣଙ୍କୁ ଦେଇ ଦିଆଯିବ, ସେଇଟା ଜାରି ରହିବ ଏବଂ ସେଥିରେ ଆପଣ ରିପୋର୍ଟ କରିଲେ ସେଥିରେ ଆମର ଟିମ୍ଟା ଆମର ମୋବାଇଲଟାକୁ ଟ୍ରେସ୍ କରିକି ଆପଣ ତାକୁ ହ୍ୟାଣ୍ଡ ଓଭର କରିବାର ଚେଷ୍ଟା କରିବ।
ବର୍ତ୍ତମାନ ସୁଦ୍ଧା କେତେଟା ରିପୋର୍ଟ କରାଯାଇଥିଲା?
ପାଖାପାଖି 75ଟା ଆମେ ହ୍ୱାଟ୍ସଆପ୍ରେ ରିପୋର୍ଟ ପାଇଥିଲୁ। ସେ 75 ଭିତରେ ସବୁ ଟ୍ରେସ୍ ହେଇଯାଇଛି। ଅନ୍ୟାନ୍ୟ ଯେଉଁ ଥାନାରେ ଯାଇକି କମ୍ପ୍ଲେଣ୍ଟ ଦେଇଥିଲେ, ସେଇ ମଧ୍ୟରେ ଆରାଉଣ୍ଡ 50 ମୋବାଇଲ ଫୋନ୍ସ ଅଛି। ଅନ୍ୟ ଷ୍ଟେଟ୍ରୁ ବି ଆମେ କିଛି ରିକଭରି କରିଛୁ। ଆନ୍ଧ୍ରାରୁ, ତେଲେଙ୍ଗାନାରୁ ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ଆମର ରିକଭରି ହେଇଛି। 125 ମୋବାଇଲ ଫୋନ୍ସ, ଯାହାର ଆନୁମାନିକ ମୂଲ୍ୟ ମୋର୍ ଦେନ୍ 20 ଲ୍ୟାକ୍ସ, ସବୁ ସ୍ମାର୍ଟଫୋନ୍ ଅଛି, ସେଇଟା ଆମେ ଆଜି ହ୍ୟାଣ୍ଡ ଓଭର କରୁଛୁ।
ଏ ଦିଗରେ ଏସ୍.ପି. ଅନୁଗୁଳ ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି ଆଉ ସେଥିରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଗ୍ରୁପଟେ ଜାରି କରିଛନ୍ତି, ଯେଉଁଥିରେ କି ସେମାନେ ତାଙ୍କର ହଜିଯାଇଥିବା କିମ୍ବା ଚୋରି ହେଇଥିବା ମୋବାଇଲ ବିଷୟରେ ଡାଇରେକ୍ଟଲି ପୋଲିସକୁ କମ୍ପ୍ଲେନ୍ ଦେଇପାରିବେ ଏବଂ ସେଇ ଆଧାରରେ ତଦନ୍ତ କରିକିରି ବର୍ତ୍ତମାନ ଅନୁଗୁଳ ପୋଲିସ 125ଟି ମୋବାଇଲ ରିକଭରି କରିଛି। ଆଉ ଆଜି ଆପଣ ଯେଉଁ ଫେରାଇବା ପାଇଁ ଯେଉଁ ଆମର ମେଳା ହେଇଛି, ଏଥିରେ ପ୍ରାୟ ଆରାଉଣ୍ଡ 40 ଟୁ 50 ଅଛନ୍ତି ଉପଭୋକ୍ତା, ଯେଉଁମାନେ କି ତାଙ୍କର ମୋବାଇଲ ନେଇଛନ୍ତି ଆଉ ସବସିକ୍ୱେଣ୍ଟଲି ଅନ୍ୟମାନଙ୍କୁ ତାଙ୍କ ମୋବାଇଲ ଫେରାଯିବ। ତ ମୁଁ ଏଥିପାଇଁ ଅନୁଗୁଳ ପୋଲିସକୁ ଏବଂ ଏସ୍ପିଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ତାଙ୍କର ଏଇ ପ୍ରୟାସରେ ଏତେ ବହୁତ 100ରୁ ଅଧିକ ମୋବାଇଲ ରିକଭରି କରାଯାଇପାରିଛି ଏବଂ ଆଗକୁ ବି ତାଙ୍କର ଏଇ ପ୍ରୟାସଟା ଜାରି ରହିବ।
କେତେଟା ରିପୋର୍ଟ କରାଯାଇଥିଲା? ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଥିଲା, କେତେଟା?
ନା, ଦେଖନ୍ତୁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାଙ୍କର ସେ ବିଷୟରେ ଡିଟେଲ୍ ଏସ୍.ପି. କହିପାରିବେ। ତ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆସୁଛି, ସେ ଭିତରୁ ଆମେ ତାକୁ ପ୍ରୋସେସିଂ କରିକିରି ଯେତିକି ହେଇପାରୁଛି ସେ ହିସାବରେ ରିକଭରି କରାହେଉଛି।
ଆପଣ ଯେମିତି ସାର୍ କହୁଥିଲେ ଯେ ମୋବାଇଲରେ ଗୋଟେ କେବଳ ମୋବାଇଲ ନୁହଁ, ମାନେ ମେସେଜ ଯିବା ସିଷ୍ଟମ୍ ନୁହଁ, ସେଥିରେ ବ୍ୟକ୍ତିଗତ ତଥ୍ୟ ମଧ୍ୟ ରହୁଛି। କେମିତି ପରାମର୍ଶ କ'ଣ ଦେବେ ଯେଉଁମାନେ କିଭଳି ମୋବାଇଲ ହଜିବ କି ଚୋରି?
ଟିକେ ଆଗରୁ ଯେମିତି ମୁଁ କହିଥିଲି, ଆମର ବର୍ତ୍ତମାନ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଆଉ ସ୍ମାର୍ଟଫୋନ୍ରେ କେବଳ ଆମର ଭଏସ୍ କଲ୍ ପାଇଁ କିମ୍ବା ମେସେଜ୍ ପାଇଁ ନୁହଁ, ଡିଫରେଣ୍ଟ ଆମର ସବୁ ପର୍ସନାଲ୍ ଜିନିଷ ଡେଟା ଗୁଡ଼ାକ ବି ରହୁଛି। ଫିନାନ୍ସିଆଲ୍ ଡେଟା ରହୁଛି, ପର୍ସନାଲ୍ ଇମେଜେସ୍ ରହୁଛି, କିଛି ଭିଡ଼ିଓ ରହୁଛି, ଆମର ବହୁତ ଗୁଡ଼ିଏ ବ୍ୟକ୍ତିଗତ ତଥ୍ୟ ରହୁଛି। ସେଥିପାଇଁ ଯତ୍ନବାନ ହେବା କଥା, ତାକୁ କେମିତି କରି ସେଇଟା ହଜିବ ନାହିଁ କିମ୍ବା କେମିତି ସ୍ନାଚିଂ ହେଇପାରେନି, ସବୁବେଳେ ଆମକୁ ସେଥିପାଇଁ ଚେଷ୍ଟିତ ହେବା କଥା। ଆଉ ଇମିଡ଼ିଏଟଲି ଯଦି କୌଣସି ପ୍ରକାରର ଏମିତି ଅଘଟଣ ଘଟେ, ଚୋରି ହୁଏ କିମ୍ବା ହଜିଯାଏ, ସାଙ୍ଗେ ସାଙ୍ଗେ ପୋଲିସ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ତାକୁ ଇମିଡ଼ିଏଟଲି ଫୋନ୍ କରିବା କଥା, ସୋ that ଆମେ ଇମିଡ଼ିଏଟଲି ତାକୁ ରିକଭରି କରିପାରିବୁ।